ପ୍ରଭାକର ସାହୁ, ଏକ୍ସ ଆର୍ମି ଆଉ ଏକ୍ସ ଜିଲ୍ଲା ପରିଷଦ। ଆମ ପୋଲିସ ତରଫରୁ ଆଜି ଘଷିପୁରା ଥାନାରେ ଆମର ମାସିକିଆ ମିଟିଂ ଥିଲା। ମିଟିଂରେ ଆମର ନୂଆ ADPO ଯେଉଁ କମଳ କୁମାର ପଣ୍ଡା ସାର୍ ଆସିଛନ୍ତି, ସେ ଆଜି ବହୁତ ପ୍ରକାର ସେଇ କହିଛନ୍ତି, ଉଦ୍ବୋଧନ ଦେଇଛନ୍ତି। ଆମ ପୋଲିସ ତରଫରୁ ସାର୍ଙ୍କୁ ଇଏ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଛି। ତେଣୁକରି ସାର୍ ବି ବହୁତ ଉପଦେଶ ଦେଲେ, ବହୁତ ରାସ୍ତା ସମ୍ପର୍କରେ, ଲୋକଙ୍କ ସମ୍ପର୍କରେ, ବହୁତ ଆକ୍ସିଡେଣ୍ଟ ସମ୍ପର୍କରେ ଆଉ ଏବେ ହେଲମେଟ୍ ସମ୍ପର୍କରେ ବହୁତ କିଛି ସିଏ କହିଛନ୍ତି। ତେଣୁକରି ମୁଁ କହୁଛି ତାଙ୍କୁ, ସିଏ ବି ଯଦି ଆମକୁ ସାହାଯ୍ୟ କରିବେ, ଆମେ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ଅଛୁ 24 ଆୱାର୍ସ। ମେସେଜ ମାନେ ଏଇନା ସର୍ବସାଧାରଣ ପାଇଁ, ସାଇବର କ୍ରାଇମ୍ ପାଇଁ, ସର୍ବସାଧାରଣ ପାଇଁ ବହୁତ ଖୁସି ଖବର ପାଇଲୁ। ସମସ୍ତେ ଯେମିତି ଉପନୀତ ହେବେ, ସମସ୍ତେ ଯେମିତି ଆରାମରେ ରହିପାରିବେ, ଶାନ୍ତିରେ ଜୀବନଯାପନ କରିପାରିବେ।
ଅକ୍ଷୟ କୁମାର ଜେନା, ଘର ଭଣ୍ଡାରିଡିଆ। ଆମେ ଆଜି ଆମ ପୋଲିସର ମାସିକ ବୈଠକ ଥିଲା। ଆମେ ପ୍ରାୟ ସବୁ ମେମ୍ବରମାନେ ଉପସ୍ଥିତ ଥିଲୁ। SDPO ସଭାରେ ଆମର ଜନସାଧାରଣଙ୍କର ନିକଟତର ହେବା ପାଇଁ ବହୁ ଉପଦେଶ ଦେଲେ। ସାଇବର ଯେଉଁ ଚାଲିଛି, ସେ ଉପରେ କିଛି ଧାରଣା ଦେଲେ, ଟିପ୍ସ ଦେଲେ। ଆଉ ମୋବାଇଲ ବ୍ୟବହାର ବାବଦରେ ବହୁତ କଥା କହିଲେ ଆଉ ଟିପ୍ସ ମଧ୍ୟ ଦେଇଛନ୍ତି। ତେଣୁ SDPO ଜନସାଧାରଣଙ୍କ ନିକଟତର ହେବା ପାଇଁ ଆମକୁ ଆମ ସହଯୋଗ ଲୋଡ଼ିଛନ୍ତି। ଆମେ ଆମ ପୋଲିସ ତରଫରୁ ପୋଲିସକି ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବୁ ଏବଂ ଲୋକର ନିକଟତର ହେବା ପାଇଁ ଆମେ ଚେଷ୍ଟା ବି କରିବୁ।
ମୁଁ ହେଉଛି ଭରତ ଚନ୍ଦ୍ର ସାହୁ, ମୋ ଘର ଧଗୋଠା। ମୁଁ ଜଣେ ସୋସିଆଲ ୱାର୍କର। ଆଉ ବିଶେଷ କରି ମୁଁ ଆମ ପୋଲିସ ସହିତ ଦୀର୍ଘ 8 ବର୍ଷ ଧରି ଜଡ଼ିତ ଅଛି। ଆଜି ଆମର ଯେଉଁ ବୈଠକ ବସିଥିଲା ଆମ ପୋଲିସ ମେମ୍ବରଙ୍କ ଦ୍ୱାରା, ଏଥିରେ ପୌରୋହିତ୍ୟ କରିଥିଲେ ଆମର ସବ୍ ଡିଭିଜନାଲ ପୋଲିସ ଅଫିସର କମଳ କୁମାର ପଣ୍ଡା, ଆମର IAS ଥିଲେ କ୍ଷୀରୋଦ ସାର୍ ଥିଲେ। ଏଠି ବିଶେଷତ୍ୱ ଥିଲା, ଏଇ ମିଟିଂର ବିଶେଷ ଥିଲା, ଆମର ଯେଉଁ ସିନିୟର ସିଟିଜେନ୍ ମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ହଇରାଣ ହରକତ ହେଉଛନ୍ତି ଏବଂ ତାଙ୍କର ମାନସିକତା କିପରି ପରିବର୍ତ୍ତନ କରାଯିବ, ସେଥିପ୍ରତି ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ଠିକ୍ ସମୟରେ ତାଙ୍କୁ ସହଯୋଗ କରିବା, ଏଥିପ୍ରତି ମଧ୍ୟ ବହୁତ ଆଲୋଚନା କରାଯାଇଥିଲା। ଆଉ ମଧ୍ୟ ଆଲୋଚନା କରୁଥିଲା ପଥଚାରୀମାନେ କିପରି ସୁରକ୍ଷିତ ରାସ୍ତାରେ ଯାଇପାରିବେ, ଆକସ୍ମିକ ଘଟଣା ଘଟିଲେ ତାଙ୍କୁ ଆମେ ଖବର ଦେବୁ, ଆଉ ଯେଉଁମାନେ ଗୁଡ୍ ସମରିଟାନ୍ ମାନଙ୍କୁ ମଧ୍ୟ ତାଙ୍କର ସେମାନେ ସାହାଯ୍ୟ କରିବେ। ପୋଲିସ ସାହାଯ୍ୟ କରିବା ସହିତ ଆମର ମେଡ଼ିକାଲକୁ ପହଞ୍ଚିବା ପାଇଁ ନିର୍ଯାସ ଅଛି। ଆଉ SDO କହିଲେ ଯେଉଁଗୁଡ଼ା ଅଛି ବ୍ଲାକ୍ ସ୍ପଟ୍ ଗୁଡ଼ାରେ ବର୍ତ୍ତମାନ ଆମର ବାରିକେଡ଼ ହେବାର ଯୋଜନା ଅଛି। ବିଶେଷ କରି କୋଳିମାଟି, ଦହକଠା ଏଇ ଅଞ୍ଚଳରେ ଟିକେ ବେଶୀ ଆକ୍ସିଡେଣ୍ଟ ହେଉଛି, ଶାଳପଡ଼ା। ତେଣୁ ଏଥିପାଇଁ ଗୁରୁତ୍ୱ ଦେବେ। ଆଉ ବିଶେଷ କରି ଯେଉଁ ମୋଟରସାଇକେଲ ଚଲାଉଛନ୍ତି ଛୋଟ ଛୁଆମାନେ, ତାଙ୍କର ସ୍ପିଡ଼ କେମିତି କଣ୍ଟ୍ରୋଲ ହେବ, ତାଙ୍କର ଯେଉଁ ଲାଇସେନ୍ସ ନାହିଁ, ତାଙ୍କ ବାପା ମାଆଙ୍କୁ ସଚେତନ କରାଯିବ। ଆଉ ବିଭିନ୍ନ ପଞ୍ଚାୟତ ଲେବୁଲରେ, ବିଟ୍ ଲେବୁଲରେ ପୋଲିସ ସହିତ ଗାଁ ଲୋକଙ୍କ ସମ୍ମିଳନୀରେ ପିଲାମାନଙ୍କୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଅବଲୋକନ କରାଯିବ।